ଭାଇ, ଆଜି ରାକେଶ ଭାଇଙ୍କ ବାପାଙ୍କର ଏକାଦଶରେ ଲିଭିଂ ହ୍ୟୁମାନିଟିର ସମସ୍ତ ସଦସ୍ୟ ତାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କୁ ସମବେଦନା ଜଣାଇବା ସହିତ କିଛି ସହଯୋଗ ମଧ୍ୟ କରିଥିଲେ। ଆଜିର ଆସିବାର ଉଦ୍ଦେଶ୍ୟ କ'ଣ? ଆପଣଙ୍କର ଲିଭିଂ ହ୍ୟୁମାନିଟିର କ'ଣ ଉଦ୍ଦେଶ୍ୟ ଥିଲା?
ପ୍ରଥମ ହେଲା, ଲିଭିଂ ହ୍ୟୁମାନିଟିର ମୂଳ ମନ୍ତ୍ରକୁ ବୁଝିବାକୁ ହେଲେ ବହୁତ ସ୍ଥିରତା ଦରକାର। ତା ଭିତରୁ ଲିଭିଂ ହ୍ୟୁମାନିଟିର ଯେଉଁ ମୂଳ ମନ୍ତ୍ର ଅଛି, ତା ଦେହରୁ ଏଇଟା ଗୋଟେ ଛୋଟ କଣିକା ସଦୃଶ। ଏଇ ଜିନିଷଟିର ଭାବନା ଆରମ୍ଭ ହେଲା ସାମାଜିକ ବ୍ୟବସ୍ଥା ଆଉ ସମାଜରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଯେଉଁମାନେ ସମାଜ ପାଇଁ ଚିନ୍ତା କରୁଛନ୍ତି। ସମାଜରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ସମାଜ ପାଇଁ ଚିନ୍ତା କରୁଛନ୍ତି, କାମ କରୁଛନ୍ତି, ପ୍ରସାର ପ୍ରଚାର କରୁଛନ୍ତି ଜ୍ଞାନକୁ ସମାଜର କଲ୍ୟାଣ ପାଇଁ, ତାଙ୍କୁ ଯେତେବେଳେ ସୋସିଆଲ ଚ୍ୟାଲେଞ୍ଜେସ୍ ଆସୁଛି, ସୋସିଆଲ ଚ୍ୟାଲେଞ୍ଜେସ୍ ମାନେ ଆମେମାନେ ଯେମିତି ଆମ ବାପାଙ୍କ ଦେହ ଖରାପ ହେଉଛି, ଆମର କାହାର ବିୟୋଗ ହେଇଯାଉଛି, ଡାକ୍ତରଖାନାରେ ପଡ଼ୁଛି, ପୁଅର ହସ୍ପିଟାଲର ଖର୍ଚ୍ଚ ଦେବାକୁ ପଡ଼ୁଛି, ପାଠ ପଢ଼ାର ଖର୍ଚ୍ଚ ଦେବାକୁ ପଡ଼ୁଛି। ସେଇ ସାମାଜିକ କାମ କରୁଥିବା, ଭାବୁଥିବା ଲୋକମାନଙ୍କର ପ୍ରତ୍ୟେକ ଦୈନିକ ଜୀବନରେ ଏସବୁ ସମସ୍ୟା ଆସିବା ଭାରି ସ୍ୱାଭାବିକ, କାରଣ ସେ ଜଣେ ମଣିଷ। ଆମେ ଏମିତି ସମାଜ ତିଆରି କରିଛେ, ସେ ଜିନିଷ ଗୁଡ଼ା ଆସିବ ହିଁ ଆସିବ। କଥା ପଡ଼ିଛି ସେ ଜାଗାରେ ତାଙ୍କୁ ସେଇ ଚ୍ୟାଲେଞ୍ଜେସ୍ ଯେଉଁ ଆସୁଛି ଲାଇଫ୍ର, ତାକୁ ଓଭରକମ୍ କଲା ବେଳକୁ ତାକୁ କେମିତି ଲାଗୁଥିବ। ଯେତେବେଳେ ଲିଭିଂ ହ୍ୟୁମାନିଟି ବହୁତ ସୂକ୍ଷ୍ମରେ ଯାଇକି ଭାବିଲା, ଫାଷ୍ଟ କଥା ହେଲା, ପ୍ରତ୍ୟେକ ମଣିଷ ଯେଉଁ ଉପାର୍ଜନ କରୁଛି, ଉପାର୍ଜନ କରିବା ପାଇଁ ସେ ସମୟ ଖର୍ଚ୍ଚ କରେ। 8 ଘଣ୍ଟା, 10 ଘଣ୍ଟା ଦେଲେ ତାକୁ ତା ବଦଳରେ କ'ଣ ଗୋଟେ ମିଳେ। କିଏ ଶାରୀରିକ ଭାବରେ ପରିଶ୍ରମ କରେ, କିଏ ମାନସିକ ଭାବରେ ସେ ସମୟକୁ ଖର୍ଚ୍ଚ କରିକି ଉପାର୍ଜନ କରେ। ସେ ଉପାର୍ଜନ ଜିନିଷଟା ନାଁ ହେଉଛି ପଇସା, ଯେଉଁଟାକୁ ଖର୍ଚ୍ଚ କରିକି ଆମେ ପିଲାର ସ୍କୁଲରେ ଆଡ଼ମିସନ୍ କଲେ, ବାପା ପାଇଁ ମେଡ଼ିସିନ କିଣିଲେ, ଏଇସବୁ କଲେ। କଥା ପଡ଼ିଛି, ଯେଉଁ ଲୋକଟି ସମାଜ ପାଇଁ ଚିନ୍ତା କରୁଛି, ସିଏ ନିଶ୍ଚିତ ଭାବରେ ବିରଳ ଆଉ ଅନ୍ୟମାନଙ୍କଠୁ ଭିନ୍ନ। କାରଣ ବହୁତ ଗୋଟେ ଜିନିଷ ଏକାଥରେ ଭାବି ପାରୁଛି ଆଉ ସେ ଜାଣିପାରୁଛି ଆଗଟା କ'ଣ ହେବ ବୋଲି। ସେଥିପାଇଁ ତା ଭିତରେ ହୃଦୟରେ, ମନରେ ଚିନ୍ତନ ଆସୁଛି ଯେ ଏଇଟା କେମିତି ଏମିତି କଲେ ଆଉ ଟିକେ ବଢ଼ିଆ ହୁଅନ୍ତା। ସେଇ ଭିନ୍ନ ଲୋକମାନେ ଯେତେବେଳେ ଏଇ ଚ୍ୟାଲେଞ୍ଜେସ୍ ଆସୁଛନ୍ତି, ସେମାନେ କାହିଁକି ଏଇଟା କରିପାରୁନାହାନ୍ତି? କାରଣ ସିଏ ତାଙ୍କ ଜୀବନଟା ସମାଜକୁ, ସମାଜ ବିଷୟରେ ଭାବିବା ବା କରିବାରେ ଲଗେଇ ଦେଇଛନ୍ତି, ଯେଉଁ ଜୀବନର ମୂଲ୍ୟ ମଣିଷ କେବେ ଦେଇପାରିବନି। କାରଣ ସବୁଠୁ ମୂଲ୍ୟବାନ ଜିନିଷ ହେଲା ଜୀବନ, ସେଇଟା ସମୟ ନୁହେଁ। ସେଇ ସମୟକୁ ଯଦି ସେମାନେ ଲଗେଇଥାନ୍ତେ, ହୁଏତ ସେମାନେ ଉପାର୍ଜନ କରିକି ତାଙ୍କର ସେଇ ଯେଉଁ ବାପାଙ୍କ ଦେହ ଖରାପ, ପୁଅର ଆଡ଼ମିସନ୍ ବିଷୟରେ ତାଙ୍କର ଅସୁବିଧା ହେଇନଥାନ୍ତା। ସେ ସାଧାରଣ ଲୋକ ଯେମିତି ହ୍ୟାଣ୍ଡେଲ୍ କରୁଛନ୍ତି, କରିଥାନ୍ତେ। ଏଠି ଲିଭିଂ ହ୍ୟୁମାନିଟି ଗୋଟେ ଜାଗାରେ ଉପନୀତ ହେଲା ଯେ ଏଇ ଯେଉଁ ବ୍ୟକ୍ତିବିଶେଷ ମାନେ ଏଇ ଚ୍ୟାଲେଞ୍ଜେସ୍ର ଶିକାର ହେଉଛନ୍ତି, ସେ ସମୟରେ ସିଏ ଯେଉଁ ତାଙ୍କର ଜୀବନ ଦେଇଛନ୍ତି ସମାଜ କଲ୍ୟାଣ ପାଇଁ, ସମାଜ ବିଷୟରେ ଭାବୁଛନ୍ତି, ଅସୁବିଧାର ବାଟଟା ଖୋଜୁଛନ୍ତି, ଉପାୟ ଖୋଜୁଛନ୍ତି, ସମାଜର କର୍ତ୍ତବ୍ୟ ହେଉଛି ତାଙ୍କୁ ପେ ବ୍ୟାକ୍ କରିବା। ତାଙ୍କୁ ଏଇ ସମୟରେ ସାହାଯ୍ୟ ନୁହେଁ, ଧର୍ମ ନୁହେଁ, ସହଯୋଗ ନୁହେଁ, ସମାଜର କର୍ତ୍ତବ୍ୟ ହେଉଛି ସେ ସମୟରେ ସେଠି ଠିଆ ହେବା। ଏଥିରେ ସମାଜର ପ୍ରତି ବ୍ୟକ୍ତିର ଦାୟିତ୍ୱ ରହିଛି। ସେତିକି ନୁହେଁ, ଏଇ ବ୍ୟକ୍ତି ବିଶେଷ ମାନେ ତିଆରି କରିଥିବା ସରକାର ବା ବେସରକାର ସଂସ୍ଥା, ତାଙ୍କର ବି ଦାୟିତ୍ୱ ରହିଛି ଏମାନଙ୍କର ସୋସିଆଲ ସିକ୍ୟୁରିଟିଜ୍ ପାଇଁ। ଯେହେତୁ ଏଇ ସୋସିଆଲ ସିକ୍ୟୁରିଟି କୌଣସି କାରଣରୁ ସରକାରୀ ବା ବେସରକାରୀ ସ୍ତରରେ ଆରମ୍ଭ ହେଇନି, ଲିଭିଂ ହ୍ୟୁମାନିଟିର ଅଳ୍ପ ସଦସ୍ୟଙ୍କ ଭିତରେ ସେ ବାର୍ତ୍ତାଟିକୁ କୁହାଯାଇକି ଆର ଆବଶ୍ୟକତାକୁ ଅନୁଭବ କଲା ପରେ ଏଇଠି ଆମେ 2 ବର୍ଷ ହେଲା ଷ୍ଟାର୍ଟ କରୁଛୁ। ଯେଉଁ ବ୍ୟକ୍ତି ବିଶେଷ ମାନେ ସମାଜ କଲ୍ୟାଣ କାମରେ ନିଜ କାମ କରୁଛନ୍ତି, ତାଙ୍କ ପାଇଁ ଆମେ ଶାରୀରିକ ଭାବରେ, ମାନସିକ ଭାବରେ, ଆର୍ଥିକ ଭାବରେ ତାଙ୍କ ଅସୁବିଧାରେ ଯେତେବେଳେ ଛିଡ଼ା ହେବୁ, ତାଙ୍କର ସେ ମନୋବଳଟା ଆସିବ ଯେ ମୁଁ ଯେଉଁ ସମୟ ଦେଇଥିଲି ବ୍ୟର୍ଥ ହେଇନି। ଖାଲି ସେତିକି ନୁହେଁ, ଯଦି ଏ କାମ ଆଜି ଆମେ ସମାଜ ଯଦି ନ କରିବ, ହୁଏତ ଆଗାମୀ ପିଢ଼ିରେ ଏଇ ସମାଜ ପାଇଁ ଚିନ୍ତା କରୁଥିବା ଲୋକମାନେ ଆଉ ତିଆରି ହେବେନି। ଯଦି ଭଗବାନ ତାଙ୍କୁ ତିଆରି କରିକି ଛାଡ଼ିଛନ୍ତି ସମାଜ କରିବା ପାଇଁ, ସାମାଜିକ ସିଷ୍ଟମରେ ଯେଉଁ ଅସୁବିଧା ହେଉଛି, ସେଥିରେ ଜଣେ ବ୍ୟକ୍ତିବିଶେଷ ଇଚ୍ଛା କରିବନି ସାମାଜିକ କାମ କରିବା ପାଇଁ। ତାକୁ ତ୍ୱରାନ୍ୱିତ କରିବା ପାଇଁ, ସେ ଜିନିଷକୁ ଇଣ୍ଟାକ୍ଟ ରଖିବା ପାଇଁ ଲିଭିଂ ହ୍ୟୁମାନିଟି ସମସ୍ତଙ୍କୁ ଅନୁରୋଧ କରୁଛି, ଜନସାଧାରଣଙ୍କୁ, ଯେ ଯେଉଁଠି ଦେଖୁଛନ୍ତି ଗୋଟେ ଲୋକ ସମାଜ ପାଇଁ ଚିନ୍ତା କରୁଛି, ଆପଣଙ୍କ କର୍ତ୍ତବ୍ୟ ହେଉଛି ମାନସିକ ସ୍ତରରେ ବିଭିନ୍ନ ପ୍ରକାର ଉପାୟରେ ଆମେ ତାଙ୍କୁ ପେ ବ୍ୟାକ୍ କରିପାରିବା। ସାହାଯ୍ୟ, ସହଯୋଗ, ଦାନ, ଧର୍ମ ମୋଟେ ନୁହେଁ। ଏଇ ବାର୍ତ୍ତା ଦେଇକି ଆଜି ଆମେ ଆସିଥିଲୁ।
ଏଠି ରାକେଶ କିଏ ସେଟା ଇମ୍ପୋର୍ଟାଣ୍ଟ ନଥିଲା ବା ଏଠି ବ୍ୟକ୍ତି ବିଶେଷ ଭାବରେ କୌଣସି ସମ୍ପର୍କ ପାଇଁ ଏଠି ଆମେ ଆସିନଥିଲୁ। ଆମେ ଆସିଥିଲୁ ରାକେଶ ରାଉଳ ନାମ୍ନୀ ଯେଉଁ ବାବୁ ଜଣକ ଅଛନ୍ତି, ସିଏ ତାଙ୍କର ଜୀବନର ବହୁତ ମୂଲ୍ୟବାନ ସମୟ ଏଇ କାମରେ ଲଗେଇଥିଲେ। ତେଣୁ ସାମାଜିକ ସମାଜର ସବୁ ବର୍ଗର ଲୋକଙ୍କ ରିପ୍ରେଜେଣ୍ଟେଟିଭ୍ ହେଇକି ଆଜି ଲିଭିଂ ହ୍ୟୁମାନିଟି ତାଙ୍କ ପାଖକୁ ଆସିଥିଲା। ମାନସିକ ସ୍ତରରେ, ଆର୍ଥିକ ସ୍ତରରେ ଯାହା ଆମେ ପାରିଲୁ, ଆମ ଛୋଟ ଛୋଟ କଣ୍ଟ୍ରିବ୍ୟୁସନରେ ତାଙ୍କୁ ଦେବାକୁ ଆସିଥିଲୁ। ଖାଲି ଏଇଟା ଏତିକି ନୁହେଁ, ଏଇ ବାର୍ତ୍ତାଟା ସମସ୍ତଙ୍କ ପାଖକୁ ଯାଉ, ଏଇଟା ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ ହଉ, ଗୋଟେ ଛୋଟ ଟୁଲ୍ ହଉ। ଏଇ ଟୁଲ୍ଟାକୁ ୟୁଜ୍ କରିକି ଆମେ ଯେକୌଣସି ଜାଗାରେ ଏଇ ଉପାୟଟି ଅବଲମ୍ବନ କରିକି ଏଇ ସମାଜ ପାଇଁ ଚିନ୍ତା କରୁଥିବା ଲୋକଙ୍କର ଏଇ ଜିନିଷଟାକୁ ବଞ୍ଚେଇ ରଖିବା। ଧନ୍ୟବାଦ।